ନାରାୟଣ ପରମ ବେତା, ନାରାୟଣ ପରମ ଖରା, ନାରାୟଣ ପରମ ଗତି, ନାରାୟଣ ପରମ ମୁକ୍ତି। ନମୋ ବ୍ରହ୍ମଣ୍ୟଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଧ୍ୟାୟଂ ନିତ୍ୟ ମହେଶ୍ୱର ରଜତ କିରୀଟିଭ୍ୟಂ ଚନ୍ଦ୍ରବସ୍ୱତ ରତ୍ନାକର ଧୁରାଙ୍ଗର ସୁମର୍ଗବର ଭୃତ୍ୟଞ୍ଚ ପ୍ରସନ ଚର୍ମାସନ ସମତା କସ୍ତୁତ ମମର କୃତିବାସ ପିନାକಂ ବିଶ୍ୱତି ବିଶ୍ୱବନ୍ୟା ନିଖିଳ ଭବ ଭୟହର। ପଞ୍ଚବକ୍ର।
ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀ ରାମ ନନ୍ଦ କନ୍ଦରୀ ଧର୍ମ ସାଧୁ ରାମ ବ୍ରହ୍ମ ମୁକ୍ତ ବାଚାଳ ପ୍ରଫୁଲ୍ଲ ଭୟଗିରି ଜଗନ୍ନାଥ ଭବତେ। ପରମାନନ୍ଦ ମାଧବ। ଓମ୍ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ କୃଷ୍ଣ ଶ୍ୟାମ ହେ ଶ୍ରୀ ରାମ ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁରାମ ବ୍ରହ୍ମ। ଓ ଧନରେ ପଙ୍କଜ ବାବୁରେ, ଯେ କେହି କଳାକାର ହେଉନା କାହିଁକି, ଭଗବାନ ବିଶ୍ୱପିତା ବିଶ୍ୱକର୍ତ୍ତା ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ବ୍ୟାପକ ଠାକୁର ବିଶ୍ୱରମଣୀ ବିଶ୍ୱ ଚିନ୍ତାମଣି ଠାକୁରଙ୍କର ପବିତ୍ର ମଞ୍ଚ ପରେ ବିଦ୍ୟମାନ ହେଲା ମାତ୍ରେ ତ ମଞ୍ଚାସୀନ ହେଲା ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରିବା କଥା ଧନରେ। ତେଣୁ ଏ ଭଗବାନ କୋଟି ମନ ଦିଣା କୋଟି କୈବଲ୍ୟ ବିନା ଠାକୁରଙ୍କର ପବିତ୍ର ମଞ୍ଚ ପରେ ମଞ୍ଚାସୀନ ହେଇଛି ମାତ୍ରେ ନିଜର ଆତ୍ମଜୀବନକୁ ସମର୍ପଣ କରି ଧରରେ ଗୋଟିଏ ବହୁ ଦୂରର ଛୋଟ ବାଟଟିଏ ହବା। ସର୍ବପ୍ରଥମେ ମଙ୍ଗଳଯୁକ୍ତକ ଆଚରଣ ମଙ୍ଗଳାଚରଣ ଶ୍ଲୋକ ଗୋଟିଏ ପାଠ କରିବା କଥା। କିନ୍ତୁ ଆଜ୍ଞା, ଗତାନୁଗତ ଧାରାରେ ବା ଗତାନୁଗତ ଧାରାର ସାହିତ୍ୟ ସଂସ୍କୃତିର ପରମ୍ପରାକୁ ଲକ୍ଷ୍ୟ କରି ଆଜ୍ଞା ନମସ୍କାରାତ୍ମକ ମଙ୍ଗଳାଚରଣ ସଙ୍ଗେ ସଙ୍ଗେ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିଏ ପାଠ କରିବା। ତେଣୁ ସଜନ ବର୍ଗେ, ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଟିଏ ପାଠ କରିବା ପୂର୍ବରୁ ଗୋଟିଏ କଥା ଆଜ୍ଞା ମନେ ପଡେ ନା, କବି ପଲ୍ଲୀମାଳିକା କବିମାନେ କୁହନ୍ତି, ସଭା ଗୋଟିଏ ସାଗର ସଦୃଶ ହେଇଥାଏ, ସଭା ଗୋଟିଏ ପର୍ବତ ସମାନ ହେଇଥାଏ। ଧନରେ, ସଭା ଯଦି ଗୋଟିଏ ସାଗର ସଦୃଶ ହେଇଥାଏ, ସାଗରର ବେଳାଭୂମିରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ରେଣୁ ଭିତରୁ ହୁଏତ ଆଜ୍ଞା ବକଟ ଗୋଡ଼ି ମଧ୍ୟ କଳାକାର ହେଇନଥାଏ। ଆଜ୍ଞା, ସଭା ଯଦି ଗୋଟିଏ ପର୍ବତ ସମାନ ହେଇଥାଏ, ପର୍ବତର ପାଦଦେଶରେ ପଡ଼ିଥିବା ଅସଂଖ୍ୟ କୋଟି କୋଟି ଗୋଡ଼ି ଭିତରୁ ହୁଏତ କଳାକାର ଆଜ୍ଞା ଗୋଟିଏ ଗୋଡ଼ି ମଧ୍ୟ ହେଇନଥାଏ। ସତ କହିବାକୁ ଗଲେ ଆପଣମାନେ ଯଦି ମହୋଦଧି କୂଳର ସୂକ୍ଷ୍ମ ବାଲିଧାରା ହୁଅନ୍ତି, ଇଏ ସୂକ୍ଷ୍ମ ବାଲିଧାରାରେ ପଡ଼ି ମିଳିଯାଉଥିବା କ୍ଷୁଦ୍ର ଜଳକଣିକାଟି ମୁଁ ଆଜ୍ଞା ଦୁଇ ଚାରି ପଦ ଗୀତ ବୋଲି ଆପଣମାନଙ୍କୁ ସନ୍ତୁଷ୍ଟ କରିବି, ମନ ମଧ୍ୟରେ କଳ୍ପନା ନଥାଏ। ଇଏ ହେଉଛି ଭଗବାନଙ୍କର ଦତ୍ତଧନ। ଭଗବାନଙ୍କର ଦତ୍ତଧନ ହିସାବରେ ଯାହା ଦୁଇ ଚାରି ପଦ ମିଳିଛି ଆପଣମାନଙ୍କ ଆଗରେ ପରିବେଷଣ କରିବି। ଆପଣମାନଙ୍କର କବି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଜୀର୍ଣ୍ଣ ଶୂନ୍ୟ ଅବସ୍ଥାରେ ପଡ଼ିଥିଲା ସମୟରେ ତାଙ୍କର ଗଭୀରତମ ପ୍ରଦେଶରୁ ଆଉ ପ୍ରକମ୍ପିତ ହେଲା, ପ୍ରଫୁଲ୍ଲିତ ହେଲା ମଧୁର ଆକୁଳ ବ୍ୟାକୁଳ ସଙ୍ଗୀତ କହି ବସିଲେ, କହିଲେ ସବୁଥିରୁ ବଞ୍ଚିତ କରି, ଏ ସବୁଥିରୁ ବଞ୍ଚିତ କରି, ଆଉ କେଉଁ ଯଶବାନା, ଏ କେଉଁ ଯଶବାନା ପୁରାଇବ ହେ, ସବୁଥିରୁ ବଞ୍ଚିତ କରି।
ଭକ୍ତ କହୁଛି, ହେ ସଚିଦାନନ୍ଦ ବିଗ୍ରହ ଠାକୁରେ, ଯାହା ତ ଦେଇଥିଲ ସବୁ ତ ନେଇଗଲଣି, ଏବେ ଆଉ କଣ ଅଛି ଯେ ବା ଛଡ଼େଇକି ନେବ? ଇଏ ସଂସାରେ ଯେ କରିଛି ଆସ, ଗାଏ ସିନା ତୁମରି ଦାସ। ସଂସାରେ ଯେ କରିଛି ଆସ, ଗାଏ ସିନା ତୁମରି ବାସ। ସକଳ ଭରସା ଯାର ତୁଟିଲାଣି, ସକଳ ଭରସା ଯାର ତୁଟିଲାଣି, ତାକୁ କିସ ଆଉ, ତାକୁ କିସ ଆଉ ଡରାଇବ ହେ, ସବୁଥିରୁ ବଞ୍ଚିତ କରି। ସମୟ କମ ବୟସରେ।
ଟାଇମ୍ ହେଲାଣି। ହ୍ୟାଲୋ ହ୍ୟାଲୋ, ଯାହା ହଉ, ଆମ ଗାଁ ଆଜି ହରିବେରାଣୀ ଦି ଜଣ ଗାୟକକୁ ପାଇ ଧନ୍ୟ ଅଛନ୍ତି। ଗାଁ ବାଲାଙ୍କ ଗୋଟେ ନିବେଦନ, ଛୋଟ ମହାଭାରତର ସବୁଦିନ ପୁରାଣରୁ ପଢିଛନ୍ତି, ଶୁଣିଛନ୍ତି, କିନ୍ତୁ ଆଜି ପ୍ରତ୍ୟକ୍ଷ ଚାହୁଁଛନ୍ତି। ଦୁର୍ଯ୍ୟୋଧନ ଜାନୁ ଭଗ୍ନ ଟିକେ ହବ ଆଜ୍ଞା। ଏତେ ରୁଣ୍ଡୀଭୂତ ଲୋକମାନଙ୍କୁ ଗୋଟେ ସୁଭାଷ ଗୋଟେ ମଙ୍ଗଳାଚରଣ ଆପଣ କଲେ। ତାପରେ ଆଉ ବେଶୀ ସମୟ ନେବାନି। ଏଠି ଆମର ମା କାଶୀଙ୍କର ହଉଛି ଯୋଉ ଯାତ୍ରା, ତାପରେ ଏଟା ବର୍ଣ୍ଣନା କରିବେ। ବର୍ତ୍ତମାନ ମହାଭାରତ ଯୁଦ୍ଧ ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ। ସମସ୍ତେ ଖୋଜୁଛି ଯେ ଦୁର୍ଯ୍ୟୋଧନକୁ ମାରିଲା କିଏ? ଅର୍ଘ୍ୟ ଥଳି ସିଏ ମାରିନି, ମୁଇଁ ମାରିନି, ସେଇଟା ଆଜ୍ଞା ତାଙ୍କର ଅର୍ଘ୍ୟ ଥାଳି ଖସି ପଡିଛି। ଖୋଜି ନ ନ ସହଦେବକୁ ପଚାରିଲେ, କିରେ ବାବୁ? ସେ ଆଜ୍ଞା ଯାଇକି ବ୍ୟାସ ସରୋବରରେ ଜୁହିଛି। ଭୀମ ତିନିଟା ରଡ଼ି ଆଜ୍ଞା ଦେଇଛି। ସେଇଠୁ ଆପଣଙ୍କର ହ୍ୟାଲୋ, ହଉ, ଆପଣ ପଦେ ଗାଆନ୍ତୁ ଆମର ଅପର ପକ୍ଷର।
ସାର୍, ଗୋଟିଏ ପଦ ଗାଇ ହରିବୋଲି ପକେଇକି ସାର୍ ଆସିଲା।
ଆଜ୍ଞା।
ବିଷୟ ଆଜ୍ଞା।
ହଁ, ହ୍ୟାଲୋ।
ଆଜ୍ଞା।
ଆମର ହେମସୁରପଡ଼ା ବାଇଧନ ଗୋଟିଏ ପଦ, ହଁ।
ଠକି ଠକି ଏ ଥରକୁ ଥର ଜାଣିଲି ତୁମ ଚାତର। ମନେ ବଞ୍ଚି ଛବି ହାତ ବଧିତାରେ ଆଉ ଛିଡ଼ା କରି ପଥ ଇଏ ହୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ହାତ ଠାରି ଲୋଭ ଦେଖାଇ ଡାକ ବାଟ ଦେଖିବା ପାଇଁ। ଆଉ ସିହାଣ କରୁଛ, ସିହାଣ କରୁଛ ଆହୁରି ଥରେ କି। ଆଉ ନାକ ଘଷି କାନ, ଏ ନାକ ଘଷି କାନ ମୁଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି। ବିଶ୍ୱ ଚୂଡ଼ାମଣି ସଚିଦାନନ୍ଦ ବିଗ୍ରହ।
ସର୍ବସ୍ଥି କାଳେ ସର୍ବମଙ୍ଗଳ ବିସ୍ତାର କରି ଆଗ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ, ଏ ଗ୍ରାମର ମଙ୍ଗଳ କରନ୍ତୁ, ଧନ ଧାନରେ ପରିପୂର୍ଣ୍ଣ କରନ୍ତୁ ଜଗଧାତ୍ରୀ ଲକ୍ଷ୍ମୀ। ଏବଂ ମୋର ସୁଧର୍ମା ସଭା ପରିଚାଳିତ କରୁଥିବା ଜଜ ମହେନ୍ଦ୍ରମାନଙ୍କର ଆଗ ଚଲା ପଥରେ କୁସୁମ ବୃଷ୍ଟି କରନ୍ତୁ। ସର୍ବବଳ ମୁକ୍ତ ଧାନ ଦେବାର ହରି ହରି।
ହରି ବୋଲ।